ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସମ୍ମୁଖରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ସ୍ଥାପନ ହୋଇଛି। ନାମ ଫଳକରେ ନାମ ଲେଖା ହୋଇନଥିବା ନେଇ ସେମିଳିଗୁଡ଼ା ଜୋନ୍ 1 ନମ୍ବର, 2 ନମ୍ବର ଜିଲ୍ଲା ପରିଷଦ ମୋହନ ଜାନି ଯଶୋଦା ଖିଲଙ୍କୁ ଅଣଦେଖା ହୋଇଥିବା ନେଇ ଉତ୍ତେଜନା ଦେଖାଦେଇଥିଲା। ଏଥିପାଇଁ ସେମିଳିଗୁଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କରକମଳ ଶୁଭ ଉଦ୍ଘାଟନ ସହିତ ଲକ୍ଷ୍ମଣ ନାୟକଙ୍କ ଶୁଭ ଉନ୍ମୋଚିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟା ବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ଏବଂ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଚିତ୍ତରଞ୍ଜନ ମିଶ୍ର, ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା ଯୋଗ ଦେଇଥିଲେ। କଂଗ୍ରେସ କର୍ମୀମାନେ ନାମ ଫଳକ ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କ ନାମ ଉଲ୍ଲେଖ ନଥିବା ଯୋଗୁଁ ବିଡିଓଙ୍କ ନିକଟରେ ଆପତ୍ତି ଜଣାଇଥିଲେ। କଂଗ୍ରେସ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନାମ ସମେତ ଜିଲ୍ଲା ପରିଷଦ ମୋହନ ଜାନି ଏବଂ ଯଶୋଦା ଖିଲଙ୍କ ନାମ ଫଳକରେ ଉଲ୍ଲେଖ କରିବାକୁ ପଡ଼ିବ ବୋଲି ଜିଦ୍ କରିଥିଲେ। ବିଡିଓ 7 ଦିନ ମଧ୍ୟରେ ନୂଆ ନାମଫଳକ ଲଗାଇବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଆୟତ୍ତାଧୀନ ହୋଇଥିଲା। Bureau report, Susambad live.